ପୁରା ମତେ ଖୋଲିକି ଦେଖେଇବୁ। ପୁରା ଦେଖନ୍ତୁ, ପୁରା ଫିନିସିଂ ଲୁକ୍, ପୁରା ଅଦାର ପୁରା ଫିନିସିଂ। ଫୁଟଣ ଦିଆ ଚାଲିଛି, ଠିକ ଏ। ଆଳୁ କଟା ବି ଚାଲିଛି, ବେଗି ବେଗି କାଟିଦବା। ବାବା ପୁରା ୟୁନିକ୍ ଷ୍ଟାଇଲରେ ଅଛନ୍ତି। ବାବା, କଣ କରୁଛ ତମେ?
ଏ ଫେଣି ତିଆରି।
ଫେଣି। ସିମିଆ କ୍ଷୀରି, ପୁରୀ ଆଉ ଡାଲମା ପୁରା ପ୍ରସ୍ତୁତ ହେଇଗଲା। ଶଙ୍ଖୁ, ଖାଇବା ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଭିଡ଼ିଓଟା ପକେଇ ପାରିନଥିଲି ଆଉ ସଂକ୍ରାନ୍ତି ଦିନ ରାତିରେ ଗୋଟେ ହଠାତ୍ କିନା ଗୋଟେ ରୋଷେଇ କରିଥିଲୁ। ରୋଷେଇ ବୋଲି ଆଉ ପୁରୀ, ଡାଲମା ଆଉ ସିମିଆ କ୍ଷୀରି କରିଥିଲୁ। ଆଉ ସେଇ କେମିତି କ'ଣ ପ୍ରିପାରେସନ୍ରେ କରିଥିଲୁ ଆଉ ହଠାତ୍ କିନା କରିଥିଲୁ ଆଉ ବହୁତ ଯୁଗାଡ଼ରେ ବି ହେଇଥିଲା। ରୋଷେଇ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ନଥିଲା, କିନ୍ତୁ ସେଇଥିରେ ଆରେଞ୍ଜ କରାହେଇକି ବହୁତ କଷ୍ଟରେ ହେଇଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ୟୁନିକ୍ ଜିନିଷ, ଟୋଟାଲ୍ ହେମଦସ୍ତା ନଥାଇକି ବି ଅଦା ପୁରା ଛେଚା ହେଇଥିଲା ଆଉ ପୁରା ସାଧା ଉପରେ ହେଇଥିଲା। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଫାଇନାଲି ପୁରା ଷ୍ଟାର୍ଟ ହୋଇଗଲାଣି ଆଉ ପୁରା କେତେ ବାଟ ଆଗକୁ ଗଲାଣି ରୋଲା ନା ଆଗକୁ ଗଲାଣି ହେରି।
ହଁ, କ୍ଷୀରି ସିମିଆ ବଢ଼ି ଆଣିବ।
ସିମିଆ ବଢ଼ିଗଲାଣି। ଦାଦା, ଏଇଟା ଟିକେ ଖାଲ, ସିମିଆଟା କେମିତି ହଉଛି ଦେଖିବା ଟିକେ। ଟୋଟାଲି ଫାଇନାଲ ସିମିଆ, ପୁରା ସିମିଆଟା ବନୁଛି। ଚାଲ, ଠିକ୍ ଇଏ। ଅମୁଲ ଫମୁଲ ପୁରା ତେଜପତ୍ର ଦିଆ ହେଇ ପୁରା ହେଭି ଚାଲିଛି ନା?
ହେଲା।
ପୁରା ଓକେ। ଆଉ ଏଇଟା କ'ଣ?
ଏଇଟା ହେଲା ଡାଲମା ତିଆରି ହବ, ଡାଲି ପଡ଼ିବ, ବର୍ତ୍ତମାନ ଚାଲିଛି ଆଉ, ପାଣି ଗରମ ଚାଲିଛି ଆଉ।
ପାଣି ଗରମ ଚାଲିଛି ଆଉ ଡାଲମା। ଆଉ ଏପଟେ ଆମର ସଙ୍ଗୁ ବାବା ପୁରା ୟୁନିକ୍ ଷ୍ଟାଇଲରେ ଅଛନ୍ତି। ସଙ୍ଗୁ ବାବା, କ'ଣ କରୁଛ ତମେ?
ଏ ଫେଣି ତିଆରି। ଏଇଠି ସବୁ ଫେଣିର ମାପ ହେଇଯାଇଛି, ଖାଲି ଏଇପଟୁ ଟିକେଟ ଏମିତି କଣ କଲେ ବେଲିଆ ହେଇଯିବ।
ଫେଣି କ'ଣ ଯେ ହବ?
ଫେଣି ଭାର ଯିବ।
ଆଉ ପୁରା ପୁରୀ କରୁଛନ୍ତି। ଗୋଟେ ହେଇଗଲା ଆଜି ମନ, ଆଉ ଚାଲ ଆଉ।
ଆମର ସବୁ ଭାଗ ମାପରେ କାମ ହବ, ଏଇଠି ଦେଖୁଛୁ ତ।
ତୁ ପୁରା ଛୁରୀରେ କଟିଂ କରୁଛୁ ନା?
ହଁ।
କାଇଁ ସେମିତି ହାତରେ କଣ କାଟିଲେ ହବନି ସବୁ?
ନା, ଇଏ ପା ସାଇଜ ଠିକ ଆସିବ।
ସାଇଜ ଠିକ ଆସିବନି। ହଉ ଚାଲ, ଠିକ। ଆଉ ପୁରା ସାଇଜରେ ପୁରା କଟିଂ କରୁଛି।
କିଛି ଦିନ ବି ଇଏ ଯୋଉ ଖଜା ଚଣାଚଣି ବେପାର ଆମେ କରୁଛୁ।
କିଛି ଦିନ ମଲ୍ଟି ଟ୍ୟାଲେଣ୍ଟେଡ, ସବୁ ତମକୁ ଜଣା। ଆଉ ପୁରା ଗୁଳା ବନଉଛି ଆଉ ଏପଟେ ପୁରା ବେଲିଆ ହଉଛି। ଏଠି ପୁରୀ ବେଲିଆ ହେଇକି ଥୁଆ ହଉଛି ଆଉ ପୁରା ବେଲା କାଠି ହେଇଠି ପୁରା ବେଲିଆ ଏଠି ହଉଛି। ଆଉ ଏପଟେ ପୁରା ଗ୍ୟାସ୍ ସିଲିଣ୍ଡର ଆଣିଛୁ ଟୋଟାଲି। ହେଇଠି ଗୋଟେ ଗ୍ୟାସ୍ ସିଲିଣ୍ଡର ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଚୁଲା ଆଣିକି ରୋଷେଇ ହଉଛି। ଚାଲୁ।
ଛୁଟେଇ ଦିଅ, ହଳଦୀଟା କାଟିବା।
ପୁରା ଡାଲମାର ହଳଦୀଟା ଉଲାଦା ମାଇଲେ।
କେତେ ହେଲା ସବୁ 5 ଟଙ୍କିଆ ହଳଦୀ ନା?
5 ଟଙ୍କିଆ ହଳଦୀ। ହଁ, ଥାଉ, ହେଇଗଲାଣି, ମୁଁ ଦେଖାଯାଉଛି ହଳଦୀ ବୋଲି।
ଜୋର ହେଲାଣି।
ଓକେ, ଆଉ ଟିକେ ମାରିବ, ଟିକେ ହାଲକେଇକି।
ନା, ଯାହା ହଳଦୀ ହେଲାଣି।
ଡାଲିଟା ତ ପୁରା ଆସିଲାଣି ବୋଲା ଦାଦା ନା?
ଫୁଲିଲାଣି କି?
ହଁ, ପୁରା ହେଇଗଲାଣି, ଚାଲ।
ସବୁ ସରିଯିବନି, ସରିଯିବନି।
ଆମର କିନ୍ତୁ ଚଲେଇ ତାଙ୍କର ସିଏ ଚାଲିଛି ନା ଖେଳ। ତମେ ସବୁ ଯାଇକି ଆଜି କରିବ ନା? ଚାଲ, ଠିକ। ଜିରା ଗୁଣ୍ଡ କ'ଣ କରିବ?
ହଁ।
କ'ଣ କରିବ?
ଜିରା ଗୁଣ୍ଡ ଗୋଟେ ଅଟା ଜରିରେ ପୁରେଇ ଦେଇକି ଇଏ ବେଞ୍ଚ ଉପରେ ଥୋଇ ଦେଇକି ବେଲଣା କାଠରେ ଚକଟି ଦବୁ।
ଅଟା ଜରିରେ ଏ ହେଇଗଲା ନା? ଚାଲ, ଠିକ ହଉଛି। ଆଳୁ ପଡ଼ିବ, ଆଳୁ ଆଉ କ'ଣ ହେଲା ଦାଦା?
ଟମାଟର ସବୁ।
ଆଳୁ, କଞ୍ଚା ପରିବା, ଟମାଟର ଆଉ କାଙ୍କଣ, ପୋଟଳ।
ସବୁ ପଡ଼ିବ ନା? ଚାଲ, ଠିକ। ଟୋଟାଲି ଆଳୁ କଟା ବି ଚାଲିଛି, ବେଗି ବେଗି କାଟିଦେବା।
କାକର ହବ।
ଯୁଗ ହେଇଯାଇଛି, ସତ୍ୟ ଯୁଗ।
ଗୋଟେ ଇଚ୍ଛା ହେଲା ଗୋଟେ ସଂକ୍ରାନ୍ତିରେ ଗୋଟେ ହବ, ଗୋଟେ ହେଲା ନା ସବୁ।
ଆମେ ସାଧା ରୋଷେଇ କଲୁ ମାନେ ସତ୍ୟ ଯୁଗ ହେଇଗଲା।
ଚାଲୁ ଆଉ।
ସଂକ୍ରାନ୍ତି ଆଜି ବା, ସାଧା ନହେଲେ କ'ଣ ହବ?
ହବ ଆଉ ସଂକ୍ରାନ୍ତି ଆଜି। ଚାଲ, ସବୁ କାଟିକି ଦେଇଦେବି, ଯାହା ଦବ ସବୁ କରିଦେବି।
ଆଉ ଟିକେ କାଢ଼ିଦେବି କହୁଛ ମୋ ଘରେ।
ହଁ।
କ୍ଷୀର ରୁଟି, କ୍ଷୀର ରୁଟି ଖାଇବ?
କଣ ଗୋଟେ ଆଇଟମ କ୍ଷୀର ରୁଟି ଫେଣି କହିଲେଣି।
ଗୋଟେ ପୁରୀ ଆଗ ଚେକ୍ କରୁନ, ସେ ଡାଲି ଫାଲି ଭିତରେ ବୁଡେଇ।
ଆଉ ଧୋଇଲ ନା ତାକୁ?
ଆଉ ଟିକେ ହବ ଟିକେ।
ଡାଲି ପକେଇକି।
ଆଉ ଟିକେ ମରିବ ଏଇଟା ତ।
ଆଉ ଆଳୁଟା ପୁରା ଦିଆ ହଉଛି। ଆଉ ଟମାଟୋ ଆଗୁଆ ଦେଇ ଦେଇଥିଲି ବି।
ଆଉ କଞ୍ଚା ଲଙ୍କା ପଡ଼ିବ।
ପୁରୀ ବର୍ତ୍ତମାନ ହେଲା ନାହିଁ, ଗଦା ହେଇଗଲା, ଛାଣିବ କ୍ଷୀରି ସରିଲା।
କ'ଣ କହୁଛୁ ସଙ୍ଗୁ?
This is called ଗୁଳା।
ହଁ।
It is Puri.
That is called Puri.
That is called Puri. कैसे हुआ?
ऐसे जो मंगू दुकान के ଅଟା ଚକଟ ଚକଟ ରଗଡ଼ ରଗଡ଼ के।
ଅଦା, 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 ତ ଆଣିଲୁ, ଅଦା, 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 ସବୁ ନାହିଁ।
ଆଉ ଏସେ ବି ହୁଆ। ପୁରା ବେଲିଆ ବି ତା ଦେହରେ ଆଡ଼ ଅଛି। ଆଉ ଜିନିଷ ଏତେ ସଟାକଟରେ ଏଠି ହେଉଛି, ଏଠି କିଛି ନାହିଁ ଜିନିଷ, ଆଉ ସଟାକଟରେ ହେଉଛି। ଚାଲ, ଆଉ ତାଙ୍କ ଗୋଦାମର ଓଲା, ତାଙ୍କ ଗୋଦାମର ଗୋଟେ ଟେଣ୍ଟ ହାଉସ୍ ଜିନିଷ ଭିତରେ ସବୁ ରଖେଇନ୍ତି। ଚାଲନ୍ତୁ। ଆଉ ଡାଲିଟା ପୁରା ଟମାଟୋ ଆଉ ଆଳୁ ଫାଳୁ ଦିଆ ହେଇଯାଇଛି। କଞ୍ଚା ପରିବା କାହିଁ ଦେଖାଯାଉନି ମତେ ତ।
କଞ୍ଚା ପରିବା ଅଛି, ବୁଡ଼ିକି ଅଛି।
ବୁଡ଼ି ବୁଡ଼ିକି ଅଛି।
କମ 250 ଗ୍ରାମ।
କରେଇ ଟିକେ।
250 ଗ୍ରାମ।
କରେଇ ମୁହଁ ସିନା ଛୋଟ, ସେ ଭିତରକୁ ଅଛି ଟିକେ ଗଭୀରିଆ କରେଇଟା।
ଗୋଟେ ପୋଟଳ ତିନିଟା, ଆଉ ସରୁ ବାଇଗଣ ଗୋଟେ।
ଆଉ ଚାଲ, ଠିକ।
କରେଇ ଟିକେ ଆମର ବଡ କରେଇ, ସେ ସିନା ମୁହଁଟା ଛୋଟ।
ଆଉ ସିମିଆଟା ବି ହେଉଛି ଟୋଟାଲି ପୁରା ପାଣିଟା ଟିକେ ପୁରା ମରା ହବ, ପୁରା ଟୋଟାଲି ମଣ୍ଡ ମୁଣ୍ଡିଆ ଟାଇପ୍ର ରହିବ। ଚାଲ, ଏଇଠି ଆଉ ଅଦା ପୁରା ଓଲାଦା ପୁରା ଚିକଣ ଏମିତି ପୁରା ଛଡ଼େଇଦେଲେ। ଆଉ ଓଲାଦା କେମିତି ଛେଚିବ?
ଛେଚିଆ ଆଉ କୋଉ
ଛେଚିବା ପାଇଁ କିଛି ନାହିଁ, ଆମର ଟେଣ୍ଟ।
ଛେଚିବା ପାଇଁ କିଛି ନାହିଁ, ହଁ।
କିଛି ନାହିଁ ପୁରା।
ସେଥିରେ ନାହିଁ। ଇଏ କଣ କହିଲୁ, ଇଏ କଣ?
ଟୋଟାଲି କଟା ହଉଛି ଅଦା। ଆଉ ଏଇଥିରେ କ'ଣ, କୋଉଥିରେ ବାଡ଼େଇବ? ପୁରା ହାତୁଡ଼ି ଧରିକି ଆଇଛି, ସେଇଥିରେ ବାଡ଼େଇବ। ଚାଲ, ଆଉ ଦେଶୀ ଯୁଗାଡ଼ ହେ, ଆଉ କ'ଣ କରିବା, ନାହିଁ ଜିନିଷ ଯାହା ଅଛି ସେଇଥିରେ କାମ ଚଳେଇବା।
ହଁ, ନେଉଟେଇ ଦିଏ, ନେଉଟେଇକି ବାଡ଼ା।
ମୋବାଇଲ ପେସରେ ପଡ଼ିବ ଟିକେ।
ଏଇଠି ଡିଜାଇନଟା ନେଉଟିଆ ହେଇଗଲା ନା, ତା ତଳେ ରହିଗଲା ଅଦା, ଛେଚା ହେଲା। ତାକୁ ଗୋଟେ ଠିକ କରିଦିଏ। ଦେଖା ଦେଖା, ଟିକେ ଦେଖା, ଖୋଲିକି ଟିକେ ଦେଖା।
ଆଉ ଗୋଟେ।
ଆରେ ଚାରି ଦୌଡ଼ କରିଦିଏ ଜରି ନ।
ହଁ।
ନାଇଁ, କାଇଁ ଜୋର କଣ ମାରିବ? ଆଉ ଅଦାଟା କଣ କଥା କହୁଛ, ହାତରେ ଚିପା ହେଇଯିବ।
ଆଉ ଓଲା ଦେ ହାତରେ ବି ମକଚିକି ବି କାଟିଦେବେ ସିଏ ଯୋଉ ଲୋକ। ଏ ଦେଶୀ ଯୁଗାଡ଼ ହେରେ ପୁରା। ଓଲା କଣ ଚକଟି ଚାକଟି ଟିକେ ତାକୁ ଦେଇଦେଲେ ପୁରା, ସେ ଚଲେଇଲା ତାର। ସେ କଞ୍ଚା ଲଙ୍କା ବାଲା ଦେଲନି ତ। ହଁ, ତ ଚାଲ, କଞ୍ଚା ଲଙ୍କା ବି ଦିଆହବ ଟିକେ ଛେଚା ହେଇଲେ। ଟୋଟାଲି ପୁରା ଦେଖନ୍ତୁ, ପୁରା ଫିନିସିଂ ଲୁକ୍, ପୁରା ଅଦାର ପୁରା ଫିନିସିଂ। ଚାଲ, ଆଉ କଞ୍ଚା ଲଙ୍କା ଯୋଡ଼େ ପକା, ଆଉ ଟିକେ ବି ହେଇଯିବ ସେ ଏତିକି ଏଇନେ। ପୁରା କଞ୍ଚା ଲଙ୍କା ବି ସେଥିରେ ଟୋଟାଲି ଲଙ୍କା ବି ପକେଇଦେଲା, ତାକୁ ବାଡ଼େଇବ ବୋଲି। ଆଉ ପକା, ଆଉ ପକା, କେତେ ଅଛି ଆଉ? ଆଉ ପକା, ଆଉ ପକା ଯୋଡ଼େ।
ବାଡ଼େଇକି ଆକୁ କାଟିଦେଲେ ଆହୁରି ପଡ଼ିବ।
ଟୋଟାଲି ହେମଦସ୍ତା କି ଶିଳ ଫିଳ ନଥିଲେ ଏମିତି ବି ଉପାୟରେ ବି କରିପାରିବେ। ଆଉ ଅଦା ରସୁଣ ବି ଛେଚି ପାରିବେ, ଲଙ୍କା ଫଙ୍କା ସବୁ ଛେଚି। ଦେଖାଉଛି ଲଙ୍କାଟା କେମିତି ଛେଚା ହେଉଛି, ଅଦାଟା ଦେଖିଲେ କେମିତି ଛେଚା ହେଇଛି। ଲଙ୍କା ଚାଲିଛି। ଚାଲ, ଟୋଟାଲି ଏଥର ମୋତେ ଛେଚ ପୁରା, ମୋତେ ଖୋଲିକି ଦେଖେଇବୁ।
ପତଳା ରଖିଥାଅ, ବହଳା ବି କରିଦିଅ, ଡାଲି ରହୁତ।
कैसे लग रहा है?
अच्छा लगे।
अच्छा लग रहा है। କଣ ଫାଟିଗଲା କି?
ଆଉ ଚଲିବାକୁ ପଡ଼ିବ।
ଖସେଇ ଦଉଛୁ, ତୁ ଧରି ପାରୁନୁ। ହଁ।
ସେପଟ ଲଗେଇଦବ।
କ୍ଷୀରି ଓହ୍ଲେଇ ଦିଅ।
थोड़ा प्यार से।
थोड़ा प्यार से।
କଣ କହିଲ? ଏ ପାଣି ମନକୁ।
ଆଉ ବର୍ତ୍ତମାନ ପୁରା ଖୋଲା ହେଇଗଲା। ପୁରା ରେଡି, ସେ କିଛି ନାହିଁ, ବଢିଆ ହେଇଛି ପୁରା, ଆଣିକି ପକେଇ ଦିଅ।
ହଁ, ଶୁଖିଯିବ।
ଚାଲ, ପୁରା ଓକେ।
ଆଉ ତେଲ।
ଓଲା ତ ସିମିଆ କଣ ଏଥିରୁ ଢାଳିଲ, ସେଥିରେ ଡାଲମା କରିବ ବୋଧେ। ଓହୋ, ବଡ଼ ଜାଗାରେ ସେ ଜାଗା ହଉନି ବୋଲି।
ପଡ଼ିବ କି?
ଚାଲ।
କଣଟା?
ଟୋଟାଲି ଏଇଥିରକୁ ପଲଟିଆ ହେଇଗଲା। ଆଉ ହଣ୍ଡାକୁ ସେଇଟା ଛୋଟ ହଉଥିଲା, ଆଉ ବସିବା ଅପେକ୍ଷା ଥିଲା ନା ଡବଲ, ଆଉ ସମୟ କାହିଁ ବର୍ବାଦ ହେବ? ଟୋଟାଲି ସେଥିପାଇଁ ବସିଆ ହେଇଯାଇଥିଲା। କିଛି ନାହିଁ, ଗରମ ପାଣି ଫେଣି ସେପଟେ ବସି ପଡ଼ିବ, ଗରମ ପାଣି ବି ଦିଆହେଇଯିବ। ଚାଲ।
ଗରମ ପାଣି କର, ତେଲ ମାର ବୁରି।
ଭୁଲା ହାତରେ ପକେଇଦେଲା। ଚାଲ, ଡାଲି। ହଁ।
ଦିଅ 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 ଦିଅ।
ପୁରା ଅଦା ଆଉ ଲଙ୍କା ପୁରା ଛେଚା ହେଇଥିଲା ଯୋଉ ଦିଆ ହେଇଗଲା, ପୁରା ସାଧା ଆଜି ପୁରା। ଚାଲ, ଆଉ ଇଏ ବି ସବୁ ଅରୁଆ ବୋଲି, ୟା ଦେହରେ କେବଳ ଅରୁଆ ରୋଷେଇ ହେଉଛି, ୟା ଦେହରେ କିଛି ଆଇଁଷ ଫାଇଁଷ ରୋଷେଇ, ପିଆଜ ରସୁଣ ଟୋଟାଲି ଏଥିରେ ରୋଷେଇ ହେଉନି। ଚାଲ, ଆଉ ଏଥିରେ ହେଇଠି ଟିକେ ଗରମ ପାଣି କରାହେଇଗଲା, ଆଉ ଏଥିରେ ଟିକେ ଦିଆ ହେଇଯିବ। ଚାଲ।
ହଁ।
ଟିକେ ଦରକାର ଲାଗିଲେ ଦିଆହେବ, ନହେଲେ ନାହିଁ। ଆଉ ପୁରା ଏଥିରେ ବସିଲା। ଆଉ ଟୋଟାଲି ଏଠି ଗରମ ପାଣି ସେପଟେ ବି ହେଇଗଲା, ଆଉ ଦିଆହେଉଛି। ଆଉ ଟିକେ ପାଣି ଟିକେ ଲାଗିବ, କାରଣ ପୁରା ବହଳା ହେଇଯାଇଥିଲା ମାଲଟା। ଚାଲ,
ଆଣେ କଣ?
ଏଇଟା କ'ଣ କରିବ ଦାଦା? ହଁ, କମେଇ ଦିଅ। ଆଉ ଟୋଟାଲି ଲଙ୍କା ଜିରା ଟିକେ ଭଜା ହେବ, ଭଜା ହେଇକି ରହିଯିବ, କାରଣ ଜାଗା ସର୍ଟେଜ୍, ସେଥିପାଇଁ ସବୁ କାମ ଛିଡ଼ା ହେବ। ତାପରେ ଏଇଥିରେ ହିଁ ପୁରୀ ଛଣା ହେବ। ଏଇଥିରେ ଓଲା ପୁରୀ ଛଣା ହେବ ନା, ଏଇଥିରେ ପୁରୀ ଛଣା ହେବ। ଡାଲି ଆଉ ଜିରା ଲଙ୍କା
କରିକି ରଖିଦେବୁ। ଆଉ ଇଏ କରେଇ ତ ମୁଁ
ଟିକେ ଭଜା ହେବ। ଆଉ ଭଜା ହେଲା ପରେ ଗୁଣ୍ଡ ହେଇକି ରହିଯିବ।
ଡାଲିରେ ଯୋଉଟା ଲଙ୍କା ଫୁଟଣରେ
ଟୋଟାଲି ପୁରା ଭଜା, ପୁରା ରଡ଼ ଭଜା, ପୁରା ଜିରା ହେଇଗଲାଣି। ଆଉ ଲଙ୍କା ଟିକେ ଚାଲିଛି ଆଉ ଫୁଟୁଛି ବି। ବାପରେ, ଭଜା କମ୍ପ୍ଲିଟ୍ हो गया। ଆଉ ଏବେ ପୁରା ରଗଡ଼ା ଷ୍ଟାଇଲ୍ ରଗଡ଼ିବେ, ତାପରେ ସେଥିରେ ପଡ଼ିବ ଜିରା ଲଙ୍କା। ଜିରା ଲଙ୍କା, ଜିରା ଲଙ୍କା ଛେଚା ହେଉଛି। ଟୋଟାଲ ଦେଖିବା କେମିତି ହେଇଛି। ହଁ, ପୁରା ଏକ ନମ୍ବର, ପୁରା ଗୁଣ୍ଡ। ହଁ, ପୁରା ପୁରା ଅଲଗା ପ୍ରକାର ଗୁଣ୍ଡ। କିନ୍ତୁ ଏଇତକ ଆଉ ଟିକେ ବାଡ଼ିଆ ହବ ଏଇ କୁଣଟା, ନହେଲେ ଲଙ୍କା ଟିକେ ଖେଳେଇକି ବାଡ଼ା।
ସେଇ ଏଇ ଗୁଣଟା ବାଡ଼େଇଥିଲୁ।
ତାକୁ ଟିକେ ଏମିତି ଝାଡ଼ିଲା ଭଳିଆ ତାର।
ସେ ପୁରା ଝାଡ଼ିବାକୁ ପଡ଼ିବନି।
ପୁରା ଏକ ନମ୍ବର ଭଳିଆ ହେଲା। ଫାଇନାଲ ଜିରା ଲଙ୍କା ଗୁଣ୍ଡ, ବାସ୍, ଓକେ। ସବୁ ହେଲା ହେଇଯାଉଛି ପୁରା ଏକ ନମ୍ବର ଭଳିଆ। ଗୋଟେ ପୁରା ଏଇନେ ଦିଆହବ ତେଲ ଆଉ ପୁରୀ ଛଣା ଷ୍ଟାର୍ଟ କରାହବ। ସଙ୍ଗ ବାବା, ତମେ ଛାଣିବ ଆସ।
ଆମେ ରିଟର୍ନ ନେଇଗଲ।
ଯଦି ଛାଣିବ ଗୋଟେ ଗୋଟେ ଦବ ଏଠିକି, ଆମେ ଉପକୃତ ହବୁ ସେ ପାଇବ।
ଓ, ପୁରା ଦେଶୀ ଷ୍ଟାଇଲରେ ଟୋଟାଲି ତେଲ ଠିକ୍ ଅଛି।
ଆଉ ଏମିତି ଝାଡ଼ି ଦେଇବ।
ସିଏ ଯିଏ ପକେଇଲା ଝାଡ଼ିବ ନହେଲେ ନା।
ଚାଲ, ଆଉ ଗରମ ହଉ, ଗରମ ହେଲା ପରେ ପୁରୀ ଛଣା ହବ, ପୁରା ଦେଖିବା ହବ। ଚାଲ, ପୁରା ସିମିଆଟା ଏଠି ଆସିକି ଥୁଆ ହେଇଛି ପୁରା। ଚାଲ, ଏପଟେ ପୁରା ପୁରୀ ଟୋଟାଲି ଷ୍ଟାର୍ଟ ହେଇଗଲା।
ପୁରୀ ଦେଖ ଆସିକି।
ଟୋଟାଲି ପୁରୀ ପୁରା ଫାଷ୍ଟ, ଏଇଟା ସେକେଣ୍ଡ। ଆଉ ଆମର ପୁରା ଟୁବୁଲି ପକେଇ ଚାଲିନ୍ତି, ଓଲାଦା ଆମର ପୁରା ଛାଣି ଚାଲିନ୍ତି। ଚାଲ।
ଏ ଥୁଆ ଏଥିରେ ପୁରୀ ଥୁଆ।
ରହ ରହ ଟିକେ। ଚାଲ, ପୁରା ରେଡି। ଟୋଟାଲି ପଇଲା।
ଚୋବଉନୁ ପାମ୍ପଡ଼କୁ ଫୋପାଡ଼ି ବାହାର।
ଟୋଟାଲି ପୁରୀଟା ପୁରା ପୁରୀ ଭଳିଆ ଫୁଲୁଛି। ଚାଲ।
ଫୁଲିବନି? ଆରେ ଆରେ, ଇଏ କଣ?
ଏ ବଙ୍କେଇ ଦେଲା। ହଁ, ଚାଲ, ସବୁ ଓକେ, ସବୁ ଥୁଆ ହେଇଛି। ଚାଲ ସଙ୍ଗୁ, ସଙ୍ଗୁ ଆମର ଖାଲି ଲୁଚେଇକି ନେଇ ଖାଇ ଚାଲିଛି। ହା, ମୁଁ ଏଠି ବଇଛି ତ, ଆଜି ନେଇକି ଚାଲିଛି, ଲୁଚେଇ ଚାଲିଛି ଏପଟେ। ଆଉ ଚାଲ, ପଡ଼ି ଚାଲ। ଆଉ ଅଛି, ଢେର ଅଛି ପୁରା। ଟୋଟାଲି ଏତକ ଛଣା ହେଇଗଲାଣି। ଆଉ ସଙ୍ଗୁଆ ଏଥିରୁ ବି ଦୁଇ ତିନିଟା ଖାଇ ହେଇଛି ସଙ୍ଗୁ। ଚାଲ ତ ବୋଲେ ଟିକେ ରହୁନୁ, ଟିକେ ଗରମ ହଉ।
ନାଇଁ ରେ, ଆରେ ପୁରୀ ବା ପଡ଼ିବ ଉଠିବ ଗରମ କଲେ।
ହଁ, ଏମିତି ଏବେ କଥା ଆମେ ଜାଣିନୁ।
ଉଠିଲେ ତା ଟେଷ୍ଟ ଅଲଗା ରହିବ। ଇଏ କଣ କହିଲୁ, ପାମ୍ପଡ଼ ହେଇଯିବ, ଭଲ ଲାଗିବ।
ଆଚ୍ଛା, ଏମିତି ଏବେ ନା, ତାହେଲେ ଠିକ୍ ଅଛି।
ଖାଲି ନରମ ପଡ଼ିବ ଉଠିବ, ମଝି ହଲେଇ ଦଉନ ଖାଲି ଟିକେ।
ନରମ ପୁରୀ ଭଲ ଲାଗିବ ନା ଆଉ।
ମଝି ଉଠିଲା, ଶେଷ ଅଛି।
ଆଚ୍ଛା, ତାହେଲେ ଠିକ୍ ଅଛି, ଏମିତି ହେଲେ ବି ଚଳିବ।
ଆଉ କଣ ପଡ଼ିବ?
ପୁରା ପରଫେକ୍ଟ ଅଛି, ଏ ବି ପରଫେକ୍ଟ କଲର୍। ଟିକେ ନାଲି ହେଇଯାଉଛି।
ଟିକେ ଖାଦ୍ୟ।
ସେପଟେ ଟୋଟାଲି ହେଇକି ଥୁଆ ହେଲାଣି, ଖାଲି ଫୁଟଣଟା ଦିଆହବ, ଜିରା ଲଙ୍କା ଦିଆହବ ନା ଓଲାଦା। ଚାଲ, ଫୁଟଣଟା ବି ଓଲାଦା କରନ୍ତି ୟୁନିକ୍ ଷ୍ଟାଇଲରେ ଆଉ ପୁରା ଡଙ୍କିରେ, ତମକୁ ମାନିବାକୁ ପଡ଼ିବ। ଚାଲ, ଠିକ୍ କି ଯୁଗାଡ଼ କିରେ। ଚାଲ।
ହ୍ୟାଲୋ, ମୁଁ ରୋଷେଇ କରୁଛି।
ହେଇଯିବ ନା ରେ। ପୁରୀ ଛଣା ହେଇଛି, ଦେଖନ୍ତୁ କେମିତି ହେଇଛି ଟୋଟାଲି। ଏଇଟା ଗୋଟେ ମଣିଷ ହେଇଗଲା, କ'ଣ ଗୋଟେ ହେଇଗଲା, ଆଉ ଖାଲି ମୁଣ୍ଡ ନାହିଁ ଆଉ।
କୁକୁଡ଼ା।
ଛୁରୀ ତାଙ୍କୁ ଓଲା ଉଠିଯିବ।
ଆଉ ଟୋଟାଲି ଫୁଟଣ ଦିଆ ଚାଲିଛି, ଠିକ୍ ଏ।
ଛୁରୀ ଛୁରୀ କଣ?
ଚାଲ, ଠିକ୍ ଏ। ଆଉ ପୁରୀ ପୁରା ଏପଟେ ଚାଲିଛି, ସଙ୍ଗୁ ହନେଇକି ହନେଇଛି। ଆଉ ଏପଟେ ପୁରା ଡାଲମାର ଛୁଙ୍କ ଫୁଙ୍କ ପୁରା ରେଡ଼ି, ଏମିତିଆ ଜିରା ଗୁଣ୍ଡ ଦିଆ ହେଇଗଲା। ଚାଲ, ଚୋରେଇ ଖାଉ, ଦେଖ ଚୋରେଇ ଖାଉଛି। ଖାଇପାରିବ କି? ହେଁ, ଚାଲ ଠିକ। ତୁ କାଇଁ ଘାଣ୍ଟିଲୁ ଯେ?
କ'ଣ?
କ'ଣ ହବ କ'ଣ?
ବାସନ ଘୋଡ଼ିଆ ହବ। ଏ ଚାଉମିନ କ'ଣ କରିବୁ?
ନାଇଁ, ଥାଉ, ସେମିତି ଖୋଲା ଥାଉ।
ଏଥିରେ ବଢ଼ା।
ସିମିଆ ବି ରେଡି। ଚାଲ ଚାଲ, ଡାଲି ବି हो गया।
ଡାଲି ଟିକେ ଚେକ୍ କର, ମାନେ ବାହାରକୁ ଦେଇକି ହାତରେ ଟିକେ ନେଇ କ'ଣ ଲଙ୍କା ଫଙ୍କା କ'ଣ।
ଭୂମି ପୁରାଟା ମ।
ନାଇଁ, ଏଇନା ଗରମ ଅଛି ନା, ସେଇଥିପାଇଁ।
ଆମେ ଦେଖି ସଙ୍ଗୁ। ଟୋଟାଲି ପୁରା ସିମିଆ କ୍ଷୀରି, ପୁରୀ ଆଉ ଡାଲମା ପୁରା ପ୍ରସ୍ତୁତ ହେଇଗଲା। ଶଙ୍ଖୁ, ଖାଇବା ଚାଲ, ଖାଇବା ଷ୍ଟାର୍ଟ କର। ଡାଲି ଆଉ ପୁରୀ, ଡାଲମା ଆଉ କ୍ଷୀରି ଟୋଟାଲି ପ୍ରସ୍ତୁତ। ଆଉ ସବୁ ଖାଇସାରିଲେଣି, ଆଉ କ୍ଷୀରି ଖାଲି ଲାଷ୍ଟକୁ ଲାଗିବ। ଚାଲ, ଲାଷ୍ଟକୁ ଏମିତି ଦିଆ ହେଇଯିବ। ଖାଇଚାଲି ଏମିତି ପୁରା ତଳକୁ ମୁହଁ ପୋତି ହେଇକି, ଆଉ ଟୋଟାଲ୍ କେହି ମୁହଁ ଉପରକୁ ଉଠାଉନାହାନ୍ତି। ହେଇଯିବ, ଟେଷ୍ଟ ବି ଅଲଗା। ଫାଇନାଲି ଖାନା ପିନା ପୁରା କମ୍ପ୍ଲିଟ୍। ଏଥର ଯିବା ଭାରି ଘରକୁ। ଚାଲନ୍ତୁ,